ରାଜନଗର ଘଡ଼ିଆମାଳ ଗାଁରେ ଅଗ୍ନିକାଣ୍ଡ। ଜଳିଗଲା 12 ବଖରା ଘର। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଯାଇଛି। ଗାଁର ପରଶୁରାମ ରାଉତଙ୍କ ଘରେ ଶୋଇଥିବା ସମୟରେ ଏହି ନିଆଁ ଲାଗିଥିଲା। ପରେ ପାଖ ଖଞ୍ଜା ପାର୍ଥସାରଥୀଙ୍କ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ନିଆଁକୁ ଆୟତ୍ତ କରିଛନ୍ତି ଦମକଳ ବାହିନୀ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ। ରାଜନଗର ଘଡ଼ିଆମାଳ ଗାଁରେ ଅଗ୍ନିକାଣ୍ଡ ଘଟିଛି। 12 ବଖରା ଘର ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳୁଛି। ଗାଁର ପରଶୁରାମ ରାଉତ ଘରେ ଶୋଇଥିବା ସମୟରେ ଗତକାଲି ବିଳମ୍ବିତ ରାତିରେ ଏହି ନିଆଁ ଲାଗିଥିଲା। ପରେ ପାଖ ଖଞ୍ଜା ପାର୍ଥସାରଥୀଙ୍କ ଘରେ ମଧ୍ୟ ନିଆଁ ଲାଗିଯାଇଥିଲା, ଯାହାଫଳରେ 12 ବଖରା ଘର ସମ୍ପୂର୍ଣ୍ଣ ଜଳି ପୋଡ଼ିଯାଇଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଦମକଳ ବାହିନୀ ଗାଁରେ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିଛି। ରାଜନଗର ଘଡ଼ିଆଳ ଗାଁରେ ଅଗ୍ନିକାଣ୍ଡ ଘଟିଛି। 12 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ଯାହା ପ୍ରାଥମିକ ଅନୁମାନ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଅଗ୍ନିକାଣ୍ଡର କାରଣ କ'ଣ। ଗତକାଲି ବିଳମ୍ବିତ ରାତିରେ ପରଶୁରାମ ରାଉତ ଘରେ ଶୋଇଥିବା ସମୟରେ କୌଣସି କାରଣକୁ ନେଇ ତାଙ୍କ ଘରେ ପ୍ରଥମେ ନିଆଁ ଲାଗିଥିଲା। ଏହାପରେ ତାଙ୍କ ପାଖ ଘର ପାର୍ଥସାରଥୀଙ୍କ ଘରେ ମଧ୍ୟ ନିଆଁ ଲାଗିଯାଇଥିଲା। ଫଳରେ 12 ବଖରା ଘର ସମ୍ପୂର୍ଣ୍ଣ ଜଳି ପୋଡ଼ିଯାଇଛି। ଆପଣମାନେ ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ହୁତୁହୁତ ହୋଇ ଜଳୁଛି ନିଆଁ। କିନ୍ତୁ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଦମକଳ ବାହିନୀ ଯଦିଓ ପରବର୍ତ୍ତୀ ସମୟରେ ଗାଁରେ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ଅଗ୍ନିକାଣ୍ଡର କାରଣ କ'ଣ, କେତେବେଳେ କିଭଳି ପରିସ୍ଥିତି ଲାଗିଲା, କିଛି ସୂଚନା ମିଳିଲାଣି?
ହଁ, ଦେଖନ୍ତୁ ମଧୁ, ନିହାତି ଭାବେ ଆମେ କହିପାରିବା ଯେ ରାତି ବିଳମ୍ବିତ ରାତିରେ ଗୋଟେ ଅଭାବନୀୟ ଘଟଣା ଘଟିଛି ଯେ ଘଡ଼ିଆମାଳ ଗାଁର ପରଶୁରାମ ରାଉତ ଯେତେବେଳେ ଖାଇ ପିଇ ସାରି ଶୋଇ ସାରିଲା ପରେ ହଠାତ୍ କୌଣସି କାରଣରୁ ଘର ନିଆଁ ଲାଗିଥିଲା। ଯେତେବେଳେ ଘର ପରିବାର ଲୋକ ବାହାରକୁ ପଳେଇ ଆସିଥିଲେ, ନିଆଁ ଏତେ ମାତ୍ରାରେ ଜଳୁଥିଲା ଯେ ନିଆଁକୁ ଆୟତ୍ତ କରିବା ତାଙ୍କ ପାଖେ ସମ୍ଭବ ନଥିଲା। ପରେ ସେ ଯୋଉ ନିଆଁ ଯୋଉ ପରଶୁରାମ ରାଉତଙ୍କ ଘରେ ଲାଗିଥିଲା, ପରେ ପୁଣି ପାଖ ଯୋଉ ଖଞ୍ଜା ଅଛି ପାର୍ଥସାରଥୀ ରାଉତ ତାଙ୍କ ଭାଇ ପଡୋଶୀ ହେବ, ତେଣୁ ତାଙ୍କ ଘରେ ମଧ୍ୟ ନିଆଁ ଲାଗିଥିଲା। ତେଣୁ ଦୁଇ ଜଣଙ୍କ ପରିବାର ଲୋକ ବାହାରକୁ ଆସିଥିଲେ। ନିହାତି ନିଆଁ ତ ଏତେ ମାତ୍ରା ତୀବ୍ର ଥିଲା, ନିଆଁକୁ ଆୟତ୍ତ କରିବାରେ ଅକ୍ଷମ ହୋଇଥିଲେ ସାଧାରଣ ଲୋକେ ବା ଗ୍ରାମବାସୀ। ସେ ପରେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି ଆମ ପାଖରେ ଯେ ସମ୍ପୂର୍ଣ୍ଣ ଭାବରେ ଦୁଇଟି ପରିବାର ନିହାତି ରାସ୍ତା ଦାଣ୍ଡକୁ ଚାଲି ଆସିଛନ୍ତି। ଦୁଇଟି ପରିବାର ସମ୍ପୂର୍ଣ୍ଣ ଲକ୍ଷାଧିକ ଟଙ୍କା ସହିତ 12 ବଖରା ଘର ଜଳିଯାଇଛି। ମଧୁ,
ଆଉ କଣ କଣ ସବୁ କ୍ଷୟକ୍ଷତି ଘଟିଛି, କିଛି ସୂଚନା ମିଳୁଛି?
ହଁ, ନିଶ୍ଚୟ। ଯେହେତୁ ପରଶୁରାମ ରାଉତକୁ ଗୋଟେ ବାଇକ୍ ଥିଲା, ବାଇକ୍ ମଧ୍ୟ ସମ୍ପୂର୍ଣ୍ଣ ଜଳି ଯାଇଛି। ଘରେ ଅନ୍ୟାନ୍ୟ ଯାହା ସାମଗ୍ରୀ ଥିଲା, ଟିଭି କଥା କୁହନ୍ତୁ, ଅନ୍ୟାନ୍ୟ ଯୋଉ ସାମଗ୍ରୀ, ଏତେ ମାତ୍ରା ନିଆଁର ପ୍ରକୋପ ଏତେ ଥିଲା ଯେହେତୁ ଘରୁ କିଛି ଜିନିଷ ପତ୍ର ବାହାର କରିପାରିଲେ ନାହିଁ। ଯେହେତୁ କୌଣସି ଜିନିଷ ପତ୍ର ଯୋଉ ସାମଗ୍ରୀ ଅଛି, ଚଳିଆ ରନ୍ଧାବଢା ଜିନିଷ ସାମଗ୍ରୀ କଥା କୁହନ୍ତୁ, ଅନ୍ୟ କୌଣସି ସାମଗ୍ରୀ କଥା କୁହନ୍ତୁ, କୌଣସି ନିଜେ କେବଳ ଜୀବନ ବଞ୍ଚେଇ ବାହାରକୁ ଚାଲି ଆସିଲେ, କିନ୍ତୁ ଅନ୍ୟ କୌଣସି ସାମଗ୍ରୀ ଘରୁ ବାହାର କରିପାରିନଥିଲେ। ତେଣୁ ସମ୍ପୂର୍ଣ୍ଣ ଭାବେ କହିପାରିବା ଇଏ ଯୋଉ ଅଗ୍ନିକାଣ୍ଡରେ ନିହାତି ଦୁଇଟି ପରିବାର ରାଜରାସ୍ତାକୁ ଚାଲି ଆସିଛନ୍ତି। ମଧୁ,
ଓକେ, ଖବର ଉପରେ ନଜର ରଖନ୍ତୁ ସରୋଜ, ବହୁତ ବହୁତ ଧନ୍ୟବାଦ। ସରୋଜ କୁମାର ରଥ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ଗତକାଲି ରାତିରେ ଏବଂ ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଆପଣମାନେ ମଧ୍ୟ ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କିଭଳି ଭାବରେ ହୁତୁହୁତୁ ହୋଇ ଜଳୁଛି ନିଆଁ। ଦୁଇଟି ପରିବାରର 12 ବଖରା ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ସେମାନେ ରାଜରାସ୍ତାକୁ ପଳାଇ ଆସିଛନ୍ତି। ଜିଲ୍ଲା ପ୍ରଶାସନ ସେମାନଙ୍କୁ ସହାୟତାର ହାତ ବଢ଼ାଇବା ନିହାତି ଜରୁରୀ।